ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ, ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର। ଦେଖା ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ ଦିଅ ଶକତି ଏ ମୋରର ମର୍ମେ ମର୍ମେ। କଳ୍କି ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଆରତ ନାଶନ ବାନା ବୋଳାଇଛ ଧରା ଧାମେ। ଏ ଜୀବନ ଭୁଲ ପାଇଁ କ୍ଷମା
ଦିଅ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ।
ଜାଗ ହେ
ଅନନ୍ତ ତୁମେ,
ଜାଗି
ଉଠ ଧରା ଧାମେ,
ଶିଖାଇ
ଦିଅ ହେ ପ୍ରଭୁ ଏ ସଂସାର ସାର।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚେ। ମା ତ୍ରିପୁରା ସୁନ୍ଦରୀ, ମା ତ୍ରିପୁରା ସୁନ୍ଦରୀ। ଓମ୍ ଆଂ ହ୍ରୀଂ କ୍ଲିଂ ସ୍ୱାହା। ଓମ୍ ଉତ୍ତିଷ୍ଠ ପୁରୁଷେ କିଂ ଶୋକିସି ଭୟମେ ସମୁପସ୍ଥିतं ଯଦି ସତ୍ୟଂ ଅସତ୍ୟଂ ବା। ଓମ୍ ଦୁଂ ଦୁର୍ଗେ ଭଗବତୀ ଶ୍ରମୟଂ ସ୍ୱାହା। ଓମ୍ ତ୍ରିପୁରା ସୁନ୍ଦରୀ, ଓମ୍ ତ୍ରିପୁରା ସୁନ୍ଦରୀ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରାଗଦେହୋସ୍ତପଦାହଂ ତବ ଚରଣଯୁଗାନ୍ମିଶ୍ରେଣାର୍ଚ୍ଚତୋହಂ ତେନାଦ୍ୟ ବର୍ଗେ ଯଥର୍ଥ ଦେନ୍ନୈମାନବଳିଷ୍ଠେ କ୍ଷିପ୍ତ୍ୟା ଜନ୍ମାନ୍ତର ନ ପୁନର୍ୟବାବିଧା କ୍ୱାଶ୍ରୟ କ୍ୱାପି ସେବା କ୍ଷନ୍ତବ୍ୟମପରାଧ ପ୍ରକଟିତ ବଦନେ କାମରୂପୀ କରାଳେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ
ରାମ।
ନାମାଚାର୍ଯ୍ୟ ବାୟା ବାବାଙ୍କୁ ପ୍ରଣାମ ଜଣାଉଛି। ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ
କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ।
ନାମାଚାର୍ଯ୍ୟ ବାୟାରାମ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଉଭୟଙ୍କୁ ଗୋଟିଏ ମନ୍ତ୍ରରେ ପ୍ରଣାମ ଜଣାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ,
ଜୟ ଗୁରୁ,
ଜୟ
ଗୁରୁ ଜୟ।
ପ୍ରଣାମ ଜଣାଉଛି ଅନ୍ୟ ଜଣେ ଆଧ୍ୟାତ୍ମିକ ଗୁରୁ ଏବଂ ବଳିଆର ପିତୃକଳ୍ପ ଆଧ୍ୟାତ୍ମିକ ପିତା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଜୟ
ଗୁରୁ, ଜଗନ୍ନାଥ, ଜୟ ଗୁରୁ ବୈକୁଣ୍ଠ।
ଜୟ ଗୁରୁ, ପ୍ରଣାମ କରୁଛି ପ୍ରାଚୀ ତଟର ପ୍ରେମାଚାର୍ଯ୍ୟ ମଧୁସୂଦନ, ତାଙ୍କରି ନାମରେ ତାଙ୍କୁ ପ୍ରଣାମ ଜଣାଉଛି। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ପ୍ରଣାମ କରୁଛି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସକୁ, ତାଙ୍କରି ନାମରେ ତାଙ୍କୁ ହିଁ ପ୍ରଣାମ ଜଣାଉଛି। ଭଜ ସତ୍ୟନାରାୟଣ ଅବିରାମ, ଜପ
ହରେ କୃଷ୍ଣ ହରେ ରାମ।
ହରେ ଭଜ
ସତ୍ୟନାରାୟଣ ଅବିରାମ, ଜପ ହରେ କୃଷ୍ଣ ହରେ ରାମ।
ବଳିଆ ତ୍ରିପୁରା ରାଜ୍ୟର ରାଜଧାନୀ ଅଗରତାଲାରେ ଏଇ ପ୍ରଭାତରେ ଅଛି। ଗତକାଲି ମଧ୍ୟାହ୍ନରେ ମା ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ ତ୍ରିପୁରାର ଶିଷ୍ୟ ଗୋପାଳ ତାଙ୍କ ଘରେ ସତ୍ସଙ୍ଗ ଓ ପ୍ରାର୍ଥନା ଶେଷ କରି ଆଜିର ଏହି ପବିତ୍ର ସକାଳ ଶ୍ରୀ ତ୍ରିପୁରା ସୁନ୍ଦରୀଙ୍କ ପାଦରେ ପ୍ରଣାମ ଜଣାଇ ଅଗଣିତ ଭକ୍ତ ଶିଷ୍ୟମାନଙ୍କର ଶୁଭକାମନା କରୁଛି। ମହାମାରୀ ବିମୁକ୍ତ ବିଶ୍ୱ ପାଇଁ ପ୍ରାର୍ଥନା କରୁଛି। ବିଶ୍ୱ ଯୁଦ୍ଧ ମୁକ୍ତ ହଉ, ଏଇ ପ୍ରାର୍ଥନା କରୁଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠି ଜଣେ ଓଡ଼ିଆ ବ୍ରାହ୍ମଣ ପଣ୍ଡାବାବୁ ଅଛନ୍ତି, ତାଙ୍କ ଘରେ ଟିକେ ପ୍ରବେଶ କରି ପୁଣି ଆମେ ଏୟାରପୋର୍ଟକୁ ଯିବୁ, ସେଠୁ କାଲକାଟାରେ ପହଞ୍ଚିବୁ, କୋଲକାତାରେ ପହଞ୍ଚିବୁ। କୋଲକାତାରେ ମଧ୍ୟାହ୍ନ ସେବା ସାରି ବିଶ୍ରାମ ନେଇ ଆମେ ଦୀଘା ଚନ୍ଦନେଶ୍ୱର ନିକଟରେ ଆଜି ରାତ୍ରି ଯାପନ କରିବୁ। ଏଇ ହେଉଛି ବ୍ୟସ୍ତବହୁଳ ଜୀବନର ଗୋଟେ ଗୋଟେ ଅଧ୍ୟାୟ। ଅନେକ କହୁଛନ୍ତି ଯେ ବାବା ଏ ବୟସରେ ବି ବହୁତ କଷ୍ଟ କରୁଛନ୍ତି, ଗାଡ଼ିରେ ବୁଲୁଛନ୍ତି, ଖରା ତରାରେ ବୁଲୁଛନ୍ତି। ତେବେ ସଜ୍ଜନ, ଓଡ଼ିଶାର ଗୋଟେ ସଙ୍ଗୀତ ରହିଛି, ନଥାଉ ପଛେ ପାଖରେ ଧନ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଚଳପଳ। ତେଣୁ ମନ ବଳକୁ ସୁସଜ୍ଜିତ କରି ରଖ। ଏଇଟା ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ମଧ୍ୟ। ମନ ବଳ ଥିଲେ ସବୁ କାମ ଆପେ ଆପେ ସହଜରେ ହେଇଯିବ। କ୍ଳାନ୍ତି ଆସିବ, ଆସୁ କ୍ଳାନ୍ତି। କ୍ଳାନ୍ତି ଭଗବାନଙ୍କର, ଭଗବାନ ନିଜେ ଗୋଟେ ପୁରାଣର କଥା, ଭଗବାନ ନିଜେ କ୍ଳାନ୍ତିରେ କ୍ଳାନ୍ତି ଯେତେବେଳେ ପାଇଲେ, ସବୁ ଜୀବ ଜନ୍ତୁ ପାହାଡ଼ ପର୍ବତ ନଦ ନଦୀ ଗଢ଼ିଲେ, ସିଏ ପୁଣି ସେଇ କ୍ଳାନ୍ତ ପୁରୁଷ ପୁଣି କ୍ରାନ୍ତିକାରୀ ହେଇ ଅନନ୍ତ ଶଯ୍ୟାରେ ଶୟନ କରି ବିଶ୍ରାମ କରି ମଣିଷକୁ ସବୁ ଦାୟିତ୍ୱ ଅର୍ପଣ କରି ସେ ଶାନ୍ତିରେ ଟିକେ ଶୟନ ମୁଦ୍ରାରେ ରହିଲେ, ଯୋଗ ମୁଦ୍ରାରେ ରହିଲେ। ସେଇଭଳି ଆମେମାନେ କାମ କରୁ କରୁ କ୍ଳାନ୍ତି ହବା। କ୍ଳାନ୍ତି ହେଇ ଆମେ ନିଜକୁ ବିରକ୍ତି ମାନେ ବିରକ୍ତି ହବା।
ଯେଉଁ ବିରକ୍ତି ହବା, ସେ ବିରକ୍ତି କେବଳ ଆମ ମାନେ ଅନ୍ୟ କାହାରି ପାଇଁ କାମ କରିବନି। ସେ ବିରକ୍ତିର ରିଆକ୍ସନ ଆମକୁ ହିଁ ଭୋଗିବାକୁ ପଡ଼ିବ। ସଜ୍ଜନ, ଆଖି ବୁଜିଦେଲେ ଏ ଜଗତ ତମ ପାଇଁ ଅନ୍ଧାର ହେଇଯିବ। ତୁମେ ମାଟି ତଳେ ପୋତା ହବ କିମ୍ବା ନଦୀ ପୋଖରୀରେ ଫୋପାଡ଼ା ହବ କିମ୍ବା ଅଗ୍ନିରେ, ଚିତାଗ୍ନିରେ ଜଳିଯିବ। ତାପରେ ତୁମର ଲକ୍ଷ୍ୟ କିଛି ସାଧନ କରିପାରିବ କି? ଯେଉଁ ମହାପୁରୁଷମାନେ ଏ ପୃଥିବୀରୁ ବିଦାୟ ନେଇଛନ୍ତି, ସେମାନେ କିଛି ଆଉ କରିଛନ୍ତି କି? ତେଣୁ ଭାଗବତରେ କହିଲେ, ଏ ଦେହ ଥିଲେ ସର୍ବ ପାଇଁ। କେତେ ଦିନ ଗଲାଣି, ଆଉ ଯେତିକି ଦିନ ଆମେ ଏ ପୃଥିବୀକି ଭୋଗ କରିବା, ବସିବା କାହିଁକି? ବସି ଖାଇଲେ ନଈ ବାଲି ସରେ। ତେଣୁ ଆମକୁ କାମ କରିବାକୁ ହବ। କାମରେ ମନ ଥିଲେ କ୍ଳାନ୍ତି ଆସିଲେ ବି ତୁମକୁ ଏତେଟା କଷ୍ଟ ଲାଗିବ ନାହିଁ। ଭଗବାନ ନିଜେ ନିଜକୁ କେମିତି ନିଯୁକ୍ତି ଦେଇଛନ୍ତି, ସିଏ ସୂର୍ଯ୍ୟ ରୂପରେ ଜଗତରେ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ଚନ୍ଦ୍ରମା ରୂପରେ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି। ତେଣୁ ଭଗବାନ ଯଦି ନିଜେ ନିଜକୁ ନିଯୁକ୍ତି କରିଛନ୍ତି, ତାହେଲେ ଆମେ ତାଙ୍କରି ଅଂଶ, ଆମେ କାହିଁକି ଥକି ପଡ଼ିବା? ସେଥିପାଇଁ ସାରିଆ ଭିକ ଲେଖିଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖଲାବି ମଣ୍ଡଳରେ ବେନି ନେତ୍ର ପଖାଳି। ତେଣୁ ଆମେ ଯେତେବେଳେ ଥକି ପଡ଼ିବା, ସେତେବେଳେ ଶୋଇକିରି ହଉ କି ବସିକିରି ହଉ, ଝୁଲଣରେ ବି ଝୁଲି ଝୁଲିକରି, ଆମେ ସେତେବେଳେ ଅନ୍ୟ ମନସ୍କ ନ ହୋଇ ମନର ଏକାଗ୍ରତା ଆମ ଗୁରୁଦେବଙ୍କ ଶ୍ରୀମୂର୍ତ୍ତିରେ, ଆମ ଇଷ୍ଟଦେବଙ୍କ ଶ୍ରୀମୂର୍ତ୍ତିରେ ରଖିବା ଦରକାର। ଆମ ପିତାମାତାଙ୍କ ସ୍ୱୀକୃତ ସଂସ୍କାର ଥିବାରୁ ଆମେ ଗୁରୁ ପାଇଛେ, ଆମେ ଇଷ୍ଟ ଦେବଙ୍କୁ ପାଇଛେ। ତେଣୁ ସବୁଦିନେ ଆମ ଗୋତ୍ରଙ୍କୁ ନମସ୍କାର କରିବା, ଆମ ପିତାମାତାଙ୍କୁ ନମସ୍କାର କରିବା, ସୂର୍ଯ୍ୟ ଚନ୍ଦ୍ରଙ୍କୁ ନମସ୍କାର କରିବା। କାରଣ ଗୀତାରେ କହିଛନ୍ତି, ଖାଲି ନମସ୍କାର କଲେ ମଧ୍ୟ ସେ ଖୁସି ହେବେ। ତେଣୁ ସଜ୍ଜନ, ଉତ୍ତପ୍ତ ଖରା ଦିନକୁ ଦିନ ବଢୁଛି, ଅସହ୍ୟ ଗରମ। ତ୍ରିପୁରାରେ ଗରମ ଟିକେ କମ୍ ଅଛି ଓଡ଼ିଶା ଅପେକ୍ଷା। ଭଗବାନ ସମସ୍ତଙ୍କୁ ଇଏ ଅସହ୍ୟ ଉତ୍ତାପରୁ, ଯେଉଁ କୁନି କୁନି ପିଲାମାନେ ଖେଳୁଛନ୍ତି ବା ଖରା ଖରା ମାନୁନାହାନ୍ତି, ସେମାନଙ୍କୁ ପ୍ରଭୁ ସୂର୍ଯ୍ୟଦେବ ବିରଞ୍ଚି ନାରାୟଣ ସେମାନଙ୍କୁ ସହାୟ ହୁଅନ୍ତୁ। ଆପଣମାନେ ସମସ୍ତେ ଅନ୍ତତଃ ମଧ୍ୟାହ୍ନ ସମୟରେ କୌଣସି ବ୍ୟସ୍ତବହୁଳ କାର୍ଯ୍ୟରେ ମନ ରଖନ୍ତୁ ନାହିଁ। ଏବଂ ଆମର ଯେଉଁ ମେଳାଟି ଏଇ 3 ତାରିଖରୁ ଆରମ୍ଭ ହେବ 16 ତାରିଖ ପର୍ଯ୍ୟନ୍ତ, 14, 15 ହେଉଛି ମୁଖ୍ୟ ଦିନ। ଏଇ ଦିନ ଭିତରେ ବା 14, 15 ପୂର୍ବରୁ ବି ଯଦି ଆସିବେ, ଯଦି ଆପଣମାନେ ଇଚ୍ଛା କଲେ, ଗୁରୁକ୍ଷେତ୍ର, ଅନନ୍ତଙ୍କ କ୍ଷେତ୍ର, ପରିବାର ତୀର୍ଥକୁ ଆସିବେ, ମଧ୍ୟାହ୍ନ ସମୟକୁ କଟେଇ ଅନ୍ତତଃ 3ଟା ପରେ ଆପଣ ଘରୁ ବାହାରିବେ।
ବରଂ ବିଳମ୍ବିତ ରାତିରେ ପହଞ୍ଚନ୍ତୁ, ପ୍ରସାଦ ପାଇବେ, ତାପରେ ରହିପାରନ୍ତି, ଯାଇପାରନ୍ତି। ଆଗ ପ୍ରଥମ ଦେହ ଜୀବନର ଶ୍ରେଷ୍ଠ ଦର୍ଶନ ହେଉଛି ଭଗବତ ଦର୍ଶନ। ଇଏ କଥାକୁ ବଳିଆ ଯେତିକି କହେ, ତାଠାରୁ ଅଧିକ କହେ, ଏ ଦେହ ଥିଲେ ସର୍ବ ପାଇ, ଜଳେ ସେ ଦେଶରେ
ଚନ୍ଦ୍ର।
ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ
ସକଳ ବାଧା।
ତେଣୁ ବଳିଆର ଗୋଟିଏ ନିବେଦନ, ପରିବାରରେ ଆନନ୍ଦ ସୃଷ୍ଟି କର, ପରସ୍ପର ପରସ୍ପରକୁ ଭଲ ପାଇ ଶିଖ ଏବଂ ପିତା ମାତାଙ୍କୁ ସେବା କରି ତାଙ୍କ ଋଣରୁ ମୁକ୍ତ ହୁଅ। ଯଦି କିଛି ମାନେ ଟିକେ ପିତାମାତା ଅଖାଡ଼ୁ ବା ଟିକେ କଳି ଝଗଡ଼ା ଚିଡ଼ଚିଡ଼ି ଏମିତି ହଉଛନ୍ତି, ସେମାନଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କର। ତୁମେ ଯଦି ପିତୃମାତୃ ଋଣରୁ ମୁକ୍ତ ହେଇପାରିବନି, ତାଙ୍କର ସେବା କରି ମୁକ୍ତ ହବନି, ତାହେଲେ କିଭଳି ଭାବରେ ତୁମେ ଗୁରୁ କୃପା ବା ବିଭୁ କୃପା ଲାଭ କରିବ? ତେଣୁ ସଜ୍ଜନ, ପୁଣି ଥରେ ମୋର ଇଷ୍ଟ ଦେବୀ ମା ଜ୍ୟୋତିପ୍ରଭା ତ୍ରିପୁରା ସୁନ୍ଦରୀ ମା ଶାରଦା ବିରଜା ଭୈରବୀଙ୍କୁ ପ୍ରଣାମ ଜଣାଇ ମୋର ପୁଅ ଝିଅମାନଙ୍କୁ, ମୋର ଶିଷ୍ୟ ଶିଷ୍ୟାମାନଙ୍କୁ ମୁଁ ଶୁଭେଚ୍ଛା ଅର୍ପଣ କରୁଛି। ପ୍ରଭୁ ବିଶ୍ୱବନ୍ଦ୍ୟ ଜଗନ୍ନାଥ ଏ ବିଶ୍ୱ ପ୍ରତି ତାଙ୍କର କୃପାର ଝରଣା ଝରୁଥାଉ ଏବଂ ବିଶ୍ୱ ଶାନ୍ତ ରହୁ, ଏହି ପ୍ରାର୍ଥନା କରି ବଳିଆ ରହୁଛି। ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ।